ସକାଳ 10:30। ତ ଆମେ ଗୋଟେ ଜାଗାକୁ ଯିବାର ଅଛି ଆଜି, ମାମୁଁ ଘରକୁ ଆମେ ଯିବା।
ହାଇ ଏଭ୍ରିୱାନ୍, ମୁଁ ହିମାଂଶୁ।
Hi friends, welcome back to my channel Odia Vlogs by Swati. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଏବେ ଟାଇମ୍ ହେଇଛି 10:30 ପାଖାପାଖି ହେବ, ସକାଳ 10:30। ତ ଆମେ ଗୋଟେ ଜାଗାକୁ ଯିବାର ଅଛି ଆଜି, ମାମୁଁ ଘରକୁ ଆମେ ଯିବା। ତ ସେଇଥିପାଇଁ ମୁଁ ଏଠି ରେଡ଼ି ହେଇଯାଇଛି ଯିବା ଲାଗି। ତ ତାପରେ ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ମୋ ମାମୁଁ ଘର। ଆକ୍ଚୁଆଲି ବାଲେଶ୍ୱରରେ ମାମୁଁ ଘର, ତ ବାଲେଶ୍ୱର ଯାଉଛୁ। ତ କାଲି ତ କହିଥିଲି ମୁଁ ଭିଡ଼ିଓରେ କି ବହୁତ ଦିନ ପରେ ମୋ ଅଜା ଆସିଛନ୍ତି ବାଲେଶ୍ୱର। ତ ସେଇଥିପାଇଁ ତାଙ୍କୁ ଦେଖିବା ଲାଗି ଅଜା, ମାମୁଁ, ମାଇଁ, ଛୁଆମାନେ ସମସ୍ତେ ଅଛନ୍ତି। ତ ସେଇଥିପାଇଁ ଆମେ ଏବେ ବାହାରିଲୁ। ଏଠି ବୋଉ ବି ରେଡ଼ି ହେଇକି ଆସିସାରିଲାଣି। ତ ସମସ୍ତେ ଯିବା ବୋଲି ବାହାରିଛୁ। ତ ଏବେ ଟିକେ ହଡ଼ବଡ଼ିରେ ଆମେ ଅଛେ, ଜଲ୍ଦି ଜଲ୍ଦି ଯିବା। ତ ବର୍ତ୍ତମାନ ଆମେ ଯାଉଛେ, ଗାଡ଼ିକୁ ଯାଉଛେ। ତ ଗାଡ଼ିରେ ବସିକି ମୁଁ ତାପରେ ଆପଣମାନଙ୍କୁ ଦେଖାଉଛି।
ହାଇ ଏଭ୍ରିୱାନ୍, ମୁଁ ହିମାଂଶୁ। ଆଉ କିଛି ନୁହଁ, କହିବିନି ମୁଁ କ'ଣ କହିବି। ହାଇ ଏଭ୍ରିୱାନ୍, ମୁଁ ହିମାଂଶୁ, ତାର ପତି।
ତ ଏଇଠି ଦେଖନ୍ତୁ, ବାରିପଦାର ପାଲବଣୀ ଗୋଲେଇ ପୂର୍ବରୁ ଏଠି ଗୋଟେ ମନ୍ଦିର ଅଛି, ତ ସେଇଟା ଦେଖାଉଥିଲି ଆପଣମାନଙ୍କୁ। ତ ବହୁତ ଦିନ ପରେ ମାମୁଁ ଘରକୁ ଯାଉଛି, ତ ଟିକେ ରୋଡ଼ ବି ଆପଣମାନଙ୍କ ସାଙ୍ଗରେ ଟିକେ ଦେଖେଇ ଦେଇଛି କେଉଁଠି କ'ଣ ପଡ଼ିବ। ତ ଏଇଟା ଦେଖନ୍ତୁ, କୃଷ୍ଣଚନ୍ଦ୍ରପୁର ବା କେଶୀପୁର ଗୋଟେ ରେଲୱେ କ୍ରସିଂଟା ଏଇଠି ଅଛି, ତ ସେଇଟା ଟିକେ ଦେଖେଇ ଦେଇଛି। ଏଇଠି ଗୋଟେ ପେଟ୍ରୋଲ ପମ୍ପ ବୋଧେ ହେବ। ତ ପୁରା କାମ ପୁରା ସରିନି, ତ ଚାଲିଛି। ତ ଏବେ ଏଇଠି ଦେଖନ୍ତୁ, ଧାନ ଗଛ ସବୁ ଲଗା ହେଇଛି, ଚାଷ ହେଇଛି, ବହୁତ ବଢ଼ିଆ ଦେଖାଯାଉଥିଲା, ଗ୍ରୀନ୍ ଗ୍ରୀନ୍ ଚାରିଆଡ଼େ। ତ ସେଇଥିପାଇଁ ଟିକେ ସେୟାର କରିଦେଲି ଆପଣମାନଙ୍କ ସାଙ୍ଗରେ। ତ ଆମର ପେଟ୍ରୋଲ ଭରିବାର ଥିଲା, ତ ସେଇଥିପାଇଁ ଆମେ ଏଠି ପେଟ୍ରୋଲ ପମ୍ପରେ ଆସିକି ପହଞ୍ଚିଗଲୁ। ଗାଡ଼ି ଆସିଲା। ତ ଏଇଠି ଦେଖନ୍ତୁ, ଆମେ ଗୋଟେ ଜାଗାରେ ଟିକେ ଓହ୍ଲେଇଛୁ। କୁଆଡ଼େ ଯାଉଛୁ ଚାଲନ୍ତୁ ଦେଖିବା।
ତ ଏଇଠି ଗୋଟେ ହନୁମାନ ମନ୍ଦିର ଅଛି, ତ ସେଇଠିକୁ ଆମେ ଯାଉଛୁ। ତ ଆମେ ମାନେ ସମସ୍ତେ ଯାଉଛେ, ଟିକେ ଠାକୁରଙ୍କୁ ଦର୍ଶନ କରିକି ତାପରେ ମାମୁଁ ଘରକୁ ଯିବା। ଆଉ ରାସ୍ତାରେ ପଡ଼େ, ତ ସେଇଠିକୁ ଯାଉଛେ। ଆଉ ଏଇଠି ଜଣେ କିଛି କହିବେନି ଭିଡ଼ିଓରେ ଏମିତିକା ନେଲେ, କିନ୍ତୁ ଏଇଠି ପ୍ରମ୍ପଟିଂ କରୁଛନ୍ତି ପଛରେ ପଛରେ। ଦେଖିଛି ଦେଖିଛି। ଚାଲନ୍ତୁ, ଦେଖଉଛି ଆପଣଙ୍କୁ ମନ୍ଦିରଟା।
ତ ଏଇଠି ଦେଖନ୍ତୁ, ମନ୍ଦିରଟା ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଲାଗିଲା ଆମକୁ। ଚାରିଆଡ଼େ ବହୁତ ସଫାସୁତୁରା, ପୁରା ବହୁତ କ୍ଲିନ୍ ଅଛି ଆଉ ବହୁତ ଶାନ୍ତ ପରିବେଶ। ମନ୍ଦିର ମାନେ ତ ଗୋଟେ ପବିତ୍ର ସ୍ଥାନ, ସବୁବେଳେ ଶାନ୍ତ ପରିବେଶରେ ହିଁ ହୁଏ। ତ ପୁରା ବହୁତ ବଢ଼ିଆ କି କରିଛନ୍ତି ମନ୍ଦିରଟା।
ବହୁତ ବଢ଼ିଆ ହେଇଛି ମନ୍ଦିରଟା। ମୋତେ ତ ବହୁତ ବଢ଼ିଆ ଲାଗୁଛି। ମୁଁ କେବେ ଆସିନଥିଲି ଏଇ ମନ୍ଦିରଟା। ଏବେ ବୋଧେ ଏଇଟା ନୂଆ ହେଇଛି ନା, ବହୁତ ଦିନ ହେଲାଣି, କିନ୍ତୁ ମୁଁ ତ ଆସିନଥିଲି। ମାନେ ଆମେ ଏଇପଟେ ଷ୍ଟେସନ ହେଇକି ଯାଉଛେ ହାଇଦ୍ରାବାଦ, କିନ୍ତୁ ଟାଇମ୍ ହୁଏନି, ତ ସେଇଥିପାଇଁ ଆସିନି। ତ ଆଜି ଆସିଛି, ବହୁତ ବଢ଼ିଆ ଲାଗୁଛି। ଟିକେ ଠାକୁରଙ୍କ ଦର୍ଶନ ଆଗ କରିନବା। ହେଲା, ତୁମର ସରିଲା? ବାବାଲୋ, ଏ ବାପା, ତୁମେ
ତ ବର୍ତ୍ତମାନ ଆମେ ଗୋଡ଼ ଭଲ ଭାବରେ ଧୋଇ ନେଲୁ ଫାର୍ଷ୍ଟ। ତାପରେ ଏବେ ମନ୍ଦିରକୁ ଯାଉଛୁ। ମନ୍ଦିରରେ ଟିକେ ଠାକୁରଙ୍କୁ ଭଲକି ଦର୍ଶନ କରିବା, ତାପରେ ଯିବା ମାମୁଁ ଘରକୁ। ତ ଚାଲନ୍ତୁ ଦେଖିବା ହନୁମାନ ଠାକୁରଙ୍କର ମନ୍ଦିରଟା। ତ ହନୁମାନଙ୍କର ଦର୍ଶନ ଟିକେ କରିକି ଭଲକି ଯିବା।
ତ ଆପଣମାନଙ୍କୁ ତ ହନୁମାନଙ୍କ ମନ୍ଦିରଟା ଦେଖେଇଲି, ହନୁମାନ ଠାକୁରଙ୍କର ଦର୍ଶନ ତ ଆପଣମାନେ ସମସ୍ତେ କଲେ। ତାପରେ ଏବେ ଚାଲନ୍ତୁ ଦେଖିବା ସାଇଡ଼ର ଭ୍ୟୁ ସବୁ, ମନ୍ଦିରର ଚାରିଆଡ଼େ କେମିତିକା ସବୁ ସ୍ପେସ୍ ପୁରା ବହୁତ ବଢ଼ିଆ କି ଅଛି। ଚାରିଆଡ଼େ ଗଛ ବି ସବୁ ଲଗେଇଛନ୍ତି। ତ ସେଇ ସବୁ ଚାଲନ୍ତୁ ଟିକେ ବୁଲିକି ଆପଣମାନଙ୍କୁ ଏବେ ଦେଖାଉଛି, ଦେଖନ୍ତୁ। ଠାକୁରଙ୍କୁ ଦର୍ଶନ କରିସାରିକି ତାପରେ ମନ୍ଦିର ଟିକେ ଭଲକି ବୁଲିକି ତାପରେ ଆମେ ଏବେ ପୁଣି ଥରେ ବାହାରିଲୁ ବାଲେଶ୍ୱର ଯିବାକୁ। ତ ଅଜା ଅଲରେଡ଼ି କଲ୍ କରିସାରିଲେଣି, ତ ଯିବା ପାଇଁ ମାନେ ବହୁତ ଲେଟ୍ ହେଉଥିଲା। ତ ମନ୍ଦିରରେ ଟିକେ ପଶିକି ଗଲାବେଳକୁ ଟିକେ ଲେଟ୍ ହେଲା ନା, ତ ସେଇଥିପାଇଁ ସିଏ କଲ୍ କରିଥିଲେ କି ଏତେ ଲେଟ୍ କ'ଣ ପାଇଁ ହେଉଛି। ବର୍ତ୍ତମାନ ଆମେ ବାଲେଶ୍ୱରରେ ପହଞ୍ଚି ଗଲୁଣି। ତ ବାଲେଶ୍ୱର ଯିବା ରାସ୍ତାରେ ବହୁତ ବହୁତ ସୁନ୍ଦର ସୁନ୍ଦର ସବୁ ମନ୍ଦିର ହେଇଥିଲା। ତ ରାସ୍ତାରେ ବହୁତ ସାରା ମନ୍ଦିର ପଡ଼େ। ତ ସେଇ ସବୁ ମନ୍ଦିର ଟିକେ ଆପଣମାନଙ୍କ ସାଙ୍ଗରେ ଏଠି ମୁଁ ସେୟାର କରିଦେଇଛି। ତ ଏଇଠି ଦେଖନ୍ତୁ, ଆମେ ବାଲେଶ୍ୱରର ଓଭରବ୍ରିଜରେ ଆସିକି ପହଞ୍ଚି ଗଲୁଣି। ତ ତାର ପଛକୁ ରାଇଟ୍ ସାଇଡ଼୍ରେ ବାଲେଶ୍ୱର ବସଷ୍ଟାଣ୍ଡ ରହିଲା। ତ ସେଟା ଅଲରେଡ଼ି ଆମେ କ୍ରସ୍ କରିସାରିଲୁଣି।
କାହିଁକି ଆମେ କରିବା?
ସେଟା ସିଧା ଡାଇରେକ୍ଟ ଯିବ।
ଏଇଟା ପା ଫକୀରମୋହନ।
ଷ୍ଟେସନ ଛକ।
ଫକୀରମୋହନ କଲେଜ ପୁରା ଲେଖା ହେଇଛି। ଏଇଟା ନିଏ ଫକୀରମୋହନ କଲେଜ।
ଏଇଟା କଣ କି ଉଦ୍ୟାନ? ଗୋପବନ୍ଧୁ ଉଦ୍ୟାନ। ଏଇଟା ଗୋଟେ ଉଦ୍ୟାନ ଥିଲା।
ତ ବର୍ତ୍ତମାନ ଆମେ ମାମୁଁ ଘର ପାଖାପାଖି ହେଲୁଣି, ପହଞ୍ଚା ପହଞ୍ଚି ହେଲୁଣି। ତ ଚାଲନ୍ତୁ ଆଗକୁ ଭିଡ଼ିଓରେ ଦେଖାଉଛି। ତ ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ କି ଆମେ ମାମୁଁ ଘରେ ଆସିକି ପହଞ୍ଚି ଗଲେଣି। ତ ଏଇଠି ଦେଖନ୍ତୁ, ତ ୟା ନାମ ହେଲା କୁପର। ବୋଉ ପାଖରେ ଏଠି ଗେଲା ହେଉଛି। ତ ଇଏ ହେଲା ଆମ ମାମୁଁ ଘରେ ଗୋଟେ ନୂଆ ମେମ୍ବର। ଇଏ ମାନେ ଆକୁ ସାନ ମାମୁଁ ନେଇକି ଆସିଛନ୍ତି। ବହୁତ କ୍ୟୁଟ୍ ଆଉ ବହୁତ ଗେହ୍ଲା ହୁଏ ସିଏ ସମସ୍ତଙ୍କ ପାଖରେ। ତ ସିଏ ଫାର୍ଷ୍ଟ ଟାଇମ୍ ପାଇଁ ଆମ ସମସ୍ତଙ୍କୁ ଆଜି ଦେଖୁଛି, ତଥାପି ବି ଦେଖନ୍ତୁ କେତେ ଚାଟି ପକଉଛି ପୁରା ବୋଉକୁ ଏଠି। ତ ଏଠି ପଛରେ ମୋର ମାମୁଁ ପୁଅ ଭାଇ, ସେ କାନ୍ଦୁଛି। ଆମେ ଗୋଟେ ଜାଗାକୁ ବୁଲିବାକୁ ଯିବାର ଅଛି, ତ ତାକୁ ନଉନୁ, ତ ସେଇଥିପାଇଁ ସେ ଟିକେ ମନ ଦୁଃଖ କରୁଛି। ଛୋଟ ଛୁଆଟା, ତାକୁ ସେଥିପାଇଁ ନଉନେ। ଏଠି ରହିଲେ ଅଜା, ସାଇଡ଼୍ରେ ବାପା ବସିଛନ୍ତି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିହାତି ଭଲ ଲାଗିଥିବ। ତ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିହାତି କରନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ବହୁତ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ତ ନେକ୍ସଟ ଭିଡ଼ିଓରେ ଆମେ ଆଉ କୁଆଡ଼େ କୁଆଡ଼େ ବୁଲିବାକୁ ଯାଇଛୁ, ତ ସେଇ ସବୁ ଜିନିଷ ସେୟାର କରିବି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।